ଶନିବାର ଦିନ ପଶ୍ଚିମବଙ୍ଗର ଏକ ଘରୋଇ ଡାକ୍ତରଖାନାରେ ଉଦ୍ଘାଟନୀ ସମାରୋହରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି ଯେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୋର ଅତି ନିକଟତର। ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ରାତ୍ରି ଭୋଜନ କରିବାର ଗୋଟିଏ ଦିନ ପରେ ଗାଙ୍ଗୁଲିଙ୍କ ଏଭଳି ବୟାନ ସାମ୍ନାକୁ ଆସିଛି। ଶୁକ୍ରବାର ଦିନ ଗାଙ୍ଗୁଲିଙ୍କ ବାସଭବନରେ ଆୟୋଜିତ ରାତ୍ରି ଭୋଜନରେ ଅନେକ ବିଜେପି ନେତା ମଧ୍ୟ ଉପସ୍ଥିତ ଥିଲେ। ସୌରଭ ଗାଙ୍ଗୁଲି ଆଗକୁ କୌଣସି ପାର୍ଟିରେ ଯୋଗଦେବେ କି? ଏହି ପ୍ରସଙ୍ଗରେ ନିଜ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଶ୍ରୀ ନୃସିଂହ ଚରଣ ପଟ୍ଟନାୟକ।
ଏଥିରେ ମୁଁ ଭାବୁଛି ଏମିତି କିଛି ଆଶ୍ଚର୍ଯ୍ୟ ହେଲା ଭଳିଆ କଥା ନୁହଁ। ଜେନେରାଲି ବର୍ତ୍ତମାନର ଯେଉଁ ରାଜନୀତି ଚାଲିଛି, କିଏ କେତେବେଳେ କେଉଁ ଦଳକୁ ଯାଉଛି, କେଉଁ ଦଳରୁ କିଏ ଆଉ କେଉଁ ଦଳକୁ ଜମ୍ପ କରୁଛି, ଏ ଗୋଟେ ରୀତିମତ ବ୍ୟବସ୍ଥା ହେଇସାରିଛି। କିନ୍ତୁ ଗୋଟେ ଟ୍ରାଡ଼ିସନ୍ ରହିଛି ଷ୍ଟାରମାନଙ୍କର ରାଜନେତାମାନଙ୍କ ସହିତ ସମ୍ପର୍କ। ଆଗରୁ ରାଜନେତାମାନେ ଷ୍ଟାରମାନଙ୍କୁ ମଧ୍ୟ ବ୍ୟବହାର କରନ୍ତି ଷ୍ଟାର କ୍ୟାମ୍ପେନର ହିସାବରେ, ଏବଂ ଷ୍ଟାରମାନେ ମଧ୍ୟ ଅନେକ ଜାଗାରେ MLA, MP ହେଇଛନ୍ତି। ସେ ସିନେ ତାରକା ହୁଅନ୍ତୁ କି ସ୍ପୋର୍ଟସ୍ ତାରକା ହୁଅନ୍ତୁ। ଗାଙ୍ଗୁଲିଙ୍କର ଷ୍ଟେଟମେଣ୍ଟ, ସିଏ ଅମିତ ଶାହ ଭଳି ଦିଗ୍ଗଜ ନେତା ବିଜେପିର, ସେମାନଙ୍କୁ ଅନେକ ବିଜେପି ନେତାଙ୍କୁ ଡାକିକି ନୈଶ୍ୟ ଭୋଜନ ସେ ଭୋଜି ଦେଇଥିଲେ। ତା ପରେ ପରେ ତା ପରଦିନ ସେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମମତା ବାନାର୍ଜୀ ମୋର ନିକଟତର, ଅତି ନିକଟତର। ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ସେ ବେଙ୍ଗଲୀର ଲୋକ, ଏ ବାଂଲା ଲୋକ, ସେ ବାଂଲା ଲୋକ, ସମ୍ପର୍କ ବି ଥାଇପାରେ। ସେ ବି ଚିଫ୍ ମିନିଷ୍ଟର ରାଜ୍ୟର। ସେଥିପାଇଁ କିଏ କେତେବେଳେ କ'ଣ ଯଦି ତାଙ୍କର ଇଚ୍ଛା ଥିବ ରାଜନୀତି କରିବା ପାଇଁ, କହିହେବନି, ସେ ହିଁ କହିପାରିବେ।